ଦେଖନ୍ତୁ, ବଲାଙ୍ଗୀରର କଟନ ୱାର୍ଲଡ କ୍ଲାସ୍ କଟନ, ତେଣୁ ତାର ରେଟ୍ ହେଉଛି, MSP ହେଉଛି 5550 ଟଙ୍କା, ନହେଲେ ଯଦି ଟିକିଏ କ୍ୱାଲିଟି କମିଲା 5200 ଟଙ୍କାରୁ ଟିକିଏ ଅଧିକ। ତ ମୋଟାମୋଟି କିନ୍ତୁ ଯେହେତୁ ମଣ୍ଡି ଖୋଲେନି ଏବଂ ମଣ୍ଡି ନ ଖୋଲିବାରୁ ମିଲରମାନେ ସିଧାସଳଖ ତାଙ୍କଠୁ ମାର୍କେଟିଂ କରନ୍ତି ଏବଂ ମୂଲଚାଲ ହୁଏ, ତାଙ୍କୁ ଶୋଷଣ କରନ୍ତି, ପ୍ରାୟ 4000, 4500 ଟଙ୍କାରେ କଟନ କିଣନ୍ତି। ଆମ ସହିତ ଯେ SMS ଅଛନ୍ତି, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଅଛନ୍ତି, ବିଷୟବସ୍ତୁ ସ୍ପେଶାଲିଷ୍ଟ, ସରକାରୀ ଅଧିକାରୀ, କପା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରନ୍ତି, ସିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, କେତେ ହେକ୍ଟର ଜମିରେ କପା ଚାଷ ହୁଏ ବଲାଙ୍ଗୀରରେ?
ଚଳିତ ବର୍ଷ ବଲାଙ୍ଗୀରରେ 50,798 ହେକ୍ଟର ଜମିରେ ଆମର କପା ଚାଷ ଇଏ ଅଫିସିଆଲ।
ଇଏ ଅଫିସିଆଲ ରେକର୍ଡ। ହୁଏତ ଅନଅଫିସିଆଲ ଅଧିକ ବି ହେଇଥାଇପାରେ।
ଆମେ ଦେଖିବା, ମିନିମମ୍ ଆମର 50,798 ହେକ୍ଟର ଜମିରେ ହେଇଛି ବୋଲି ଆମେ ଆଶା କରିବା।
ଦେଖନ୍ତୁ, ଏତେ ବହୁ ପରିମାଣରେ ଯେତେବେଳେ କପା ଚାଷ ହେଉଛି, ମାର୍କେଟିଂ ପାଇଁ ସୁବିଧା କ'ଣ ଅଛି?
ଆମର ଚଳିତ ବର୍ଷ ମାର୍କେଟିଂ ପାଇଁ ଆମର ତିନିଟା ଯାକ RMC, ଯେଉଁଟା ବଲାଙ୍ଗୀର ଅଛି ଯୋଗୀମୁଣ୍ଡା RMC, ତାପରେ ଆମର କଣ୍ଟାବାଞ୍ଜିରେ RMC ଅଛି, ଆଉ ବଲାଙ୍ଗୀର ପ୍ରପର ଆମର ଯେଉଁ ମଣ୍ଡି ଅଛି ସେଇ ମଣ୍ଡିରେ ବ୍ୟବସ୍ଥା କରାହେଇଛି। ଆଉ ଆମର ନିୟମ ଅନୁସାରେ ଯଦି ମାର୍କେଟ ୟାର୍ଡ଼ରେ ଯାଇକି ତାକୁ ଅକ୍ସନ୍ ହେବା କଥା, ଅକ୍ସନ୍ ହେଲା ପରେ ତାର ରେଟ୍ ଯଦି ଆମର ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟାକି ସରକାର ଏ ବର୍ଷ 5550 ଟଙ୍କା ଘୋଷଣା କରିଛନ୍ତି ଲମ୍ବ ତନ୍ତୁଯୁକ୍ତ FAQ କପା ପାଇଁ, ଆଉ ଆମର ଯେଉଁଟା ମଧ୍ୟମ ଲମ୍ବ ତନ୍ତୁ କପା ପାଇଁ 5000
ଦେଖନ୍ତୁ, ଏସବୁ ବ୍ୟବସ୍ଥା ନାହିଁ। ଆପଣ ଅବସ୍ଥା ସମ୍ପର୍କରେ ଅବଗତ ଅଛନ୍ତି? କାହିଁକି RMC ଖୋଲା ଯାଉନି? କାହିଁକି ଚାଷୀଙ୍କଠାରୁ ଧାନ ମାନେ କପା କିଣା ଯାଉନି?
ନାଇଁ, RMCକୁ ଆମେ ଆମର 15 ତାରିଖରୁ ଆମର RMC ଖୋଲିବାର ଗୋଟେ ନିୟମ ହେଇଯାଏ ସେଇ, ଆଉ ସେଇ ହିସାବରେ ଦେଖିଲେ ଆମର RMC ସବୁଦିନ ଖୋଲୁଛନ୍ତି ମଧ୍ୟ, ଆଉ ତାଙ୍କର ସେଇ RMCରେ ଏକା ତାଙ୍କର କିଣା ବିକା କରୁଛନ୍ତି।
କିନ୍ତୁ ଆପଣ ଜାଣିଛନ୍ତି ଯେ ଚାଷୀଙ୍କ ଠାରୁ ମୂଲଚାଲ କରୁଛନ୍ତି, ସିଧାସଳଖ ମିଲର ଆଣୁଛନ୍ତି। ମିଲର ଆଣିପାରିବେ ସିଧାସଳଖ?
ମିଲର କେତେବେଳେ ବି ସିଧାସଳଖ ଆଣିପାରିବେନି। ମୁଁ ଏ ପ୍ରସଙ୍ଗରେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ସବୁବେଳେ ମଣ୍ଡିକୁ ନିଅନ୍ତୁ। ମଣ୍ଡିରେ ତାଙ୍କର CCI କିଣିବା ପାଇଁ ଅଛି। CCI minimum support ପ୍ରାଇସ୍ରୁ ଯଦି କମ୍ ହେଲା, CCI ସେହି ରେଟ୍ରେ କିଣିବ।
ପୂଜା, ଦେଖନ୍ତୁ, ଇଏ ଥିଲା ସରକାରୀ ତଥ୍ୟ। ସରକାରୀ ଅଧିକାରୀ ଯାହା କହୁଥିଲେ, ନିୟମ ଅଛି, ମଣ୍ଡିକୁ ଯିବେ, ମଣ୍ଡିକୁରେ MSP କିନ୍ତୁ ଯଦି ଆପଣ କଣ୍ଟାବାଞ୍ଜି, ଯୋଗୀମୁଣ୍ଡା ଯାହା ଅଧିକାରୀ ସେଇ ଜାଗାକୁ ଯଦି ଯିବେ, RMC କେବେ ବି ମଣ୍ଡି ଖୋଲୁ ନାହିଁ ଏବଂ ସିଧାସଳଖ ମିଲ୍ ଆଗରେ ଆପଣ ଲାଗୁଛନ୍ତି, ଭିଜୁଆଲରେ ବି ଦେଖିପାରୁଥିବେ, ମିଲ୍ ଆଗରେ ଗାଡ଼ି ଲାଗୁଛି, ମିଲର ମୂଲଚାଲ କରୁଛି।
ନିହାତି ଉତ୍ପାଦନ ବେଳେ ଯେତେବେଳେ ମଣ୍ଡିରେ ଏତେ ସମସ୍ୟା ରହୁଛି, ଚାଷୀ ବାଧ୍ୟ ହେଉଛନ୍ତି, ଦଲାଲଙ୍କ ଶିକାର ହେଉଛନ୍ତି, ମିଲରଙ୍କ ଶୋଷଣର ଶିକାର ହେଉଛନ୍ତି, ଅଭାବୀ ବିକ୍ରିର ଶିକାର ହେଇ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି।
500 ଟଙ୍କା ଭିତରେ ଚାଷୀଙ୍କ ଠାରୁ